ଭାଇ, ଆଳୁ ଅଛି କି? ଭାଇ, ଆପଣଙ୍କ ପାଖରେ ଆଳୁ ମିଳିବ? ଏଭଳି କିଛି ଆଳୁ ସଙ୍କଟ ବିଗତ 10ରୁ 15 ଦିନ ହେବ ରାଜ୍ୟରେ ଚାଲିଛି। ଆଉ ଏବେ ଆଳୁ 70-80 ଟଙ୍କାରୁ 30 ଟଙ୍କାରେ ପହଞ୍ଚିଛି। ଆଉ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଗାଡ଼ି ଧୀରେ ଧୀରେ ଓଡ଼ିଶାକୁ ଆସୁଛି। ଯେତେବେଳେ ଆଳୁ ସଙ୍କଟ ଥିଲା, ଯେତେବେଳେ ଆଳୁ ଶୂନ ହୋଇଯାଇଥିଲା ଓଡ଼ିଶାରେ, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ ଚିଠି ଲେଖିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ। ଆଉ ଚିଠିରେ ସେ ଅନୁରୋଧ କରିଥିଲେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ିବାକୁ। ଠିକ୍ ସେହି ସମୟରେ ଦିଲ୍ଲୀରେ ମମତାଙ୍କୁ ଭେଟିଥିଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ମଧ୍ୟ ଅନୁରୋଧ କରିଥିଲେ ଆଳୁ ଗାଡ଼ି ଓଡ଼ିଶାକୁ ପଠାଇବା ପାଇଁ। ଆଉ ଠିକ୍ ଏହାପରେ 2 ଦିନ ପରେ ଆଳୁ ଗାଡ଼ି ଧୀରେ ଧୀରେ ଓଡ଼ିଶାକୁ ଆସୁଛି ଆଉ ଦର ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ କଥା ହେଉଛି, କାହା କଥା ରଖିଲେ ମମତା, ନବୀନ ପଟ୍ଟନାୟକ ନା ମୋହନ ମାଝୀ? କାହା କଥା ରଖି ଓଡ଼ିଶାକୁ ଆଳୁ ଗାଡ଼ି ପଠାଇଲେ ମମତା ବାନାର୍ଜୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆସନ୍ତୁ ଦେଖିବା ଏହି ରୋଚକ ତଥ୍ୟ। କାହା ପାଇଁ ଓଡ଼ିଶାକୁ ଆସିଲା ଆଳୁ? କାହା ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗରୁ ଆସିଲା ଆଳୁ ଗାଡ଼ି? ଆଳୁକୁ ନେଇ ତେଜିଲା ଶ୍ରେୟ ରାଜନୀତି। ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛି ତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ପଡ଼ୋଶୀ ରାଜ୍ୟର ଅଧିକାରୀଙ୍କ ସହ ଆଲୋଚନା ପରେ ପଶ୍ଚିମବଙ୍ଗରୁ ଆସୁଛି ଆଳୁ ଗାଡ଼ି। ଦିଲ୍ଲୀରେ ମମତାଙ୍କୁ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଶ୍ରେୟ ରାଜନୀତିକୁ ନେଇ ଟଣାଓଟରା ଜୋରଦାର ହୋଇଛି। ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରି ଆଳୁ ଯୋଗାଣ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀ ଯାଇଥିଲେ। ଆଲୋଚନା ବେଳେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି ପାଉଥିବା କହିଥିଲେ ମୋହନ ମାଝୀ। ଏହାଦ୍ୱାରା ରାଜ୍ୟର ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବୋଲି କହିଥିଲେ। ତେଣୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଦର ବୃଦ୍ଧି ନେଇ ମମତା ବାନାର୍ଜୀଙ୍କୁ ଏପଟେ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ସେ ମମତାଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଥିଲେ। ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶା ଲୋକେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ଉଭୟ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ନିବିଡ଼। ତେଣୁ ସାଧାରଣ ଲୋକ ଯେପରି ଆଳୁ ପାଇଁ ସମସ୍ୟା ନ ଭୋଗନ୍ତି, ସେ ନେଇ ବିଚାର କରିବାକୁ ନବୀନ ମମତାଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ନବୀନ ପଟ୍ଟନାୟକ 5 ଥର ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଥିଲେ। କେନ୍ଦ୍ରରେ ବି କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ। ରାଜ୍ୟର ଜଣେ ପ୍ରଭାବଶାଳୀ ନେତା ଭାବେ ନବୀନ ମମତା ବାନାର୍ଜୀଙ୍କୁ ଓଡ଼ିଶାକୁ ଆଳୁ ଗାଡ଼ି ପଠାଇବା ନେଇ ଚିଠି ଲେଖିଥିଲେ। ନବୀନଙ୍କ ଚିଠିର ନିଶ୍ଚୟ ପ୍ରଭାବ ରହିଛି। ଫଳରେ ପଡ଼ୋଶୀ ରାଜ୍ୟରୁ ଆଳୁ ଗାଡ଼ି ଆସୁଥିବା ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। ପଶ୍ଚିମବଙ୍ଗ ଅଧିକାରୀଙ୍କ ସହ ଆଲୋଚନା ପରେ ରାଜ୍ୟକୁ ଆଳୁଗାଡ଼ି ଆସିଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଆଳୁ ଦର କମିଛି। ବିଭିନ୍ନ ବଜାରରେ କିଲୋ ପିଛା 35 ଟଙ୍କା, 34 ଟଙ୍କାରେ ବିକ୍ରି ହେଉଛି। ଅଧିକ ଆଳୁ ଟ୍ରକ୍ ରାଜ୍ୟକୁ ଆସିଲେ ଦର ଆହୁରି କମିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଏବେ 8ରୁ 9ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଥିବା ସେ କହିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ୍ ଅଟକାଇଥିଲେ ପଶ୍ଚିମବଙ୍ଗ ପୋଲିସ। ଫଳରେ ରାଜ୍ୟରେ ଆଳୁ ଦର ବୃଦ୍ଧି ହୋଇଥିଲା। ତେବେ ମମତାଙ୍କୁ ନବୀନଙ୍କ ଚିଠିକୁ ସମାଲୋଚନା କରିଥିଲା ବିଜେପି। 24 ବର୍ଷ ହେଲା ପୂର୍ବ ବିଜେଡି ସରକାର ଶୀତଳ ଭଣ୍ଡାର କଲେନି, ଆଳୁ ମିଶନ ଫେଲ୍ ମାରିଲା। ଚିଠି ଲେଖି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ନବୀନ ପଟ୍ଟନାୟକଙ୍କ ପୁରୁଣା ଅଭ୍ୟାସ ବୋଲି ଯୋଗାଣ ମନ୍ତ୍ରୀ କହିଥିଲେ। ଆଳୁ ଗାଡ଼ି ଓଡ଼ିଶାକୁ ଆସିବା ପରେ ଏବେ ତେଜିଛି ଶ୍ରେୟ ରାଜନୀତି। ସେପଟେ ମମତା ବାନାର୍ଜୀ, ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, କହିଛନ୍ତି କି କେଉଁଠି ନା କେଉଁଠି ସେ ନବୀନଙ୍କ କଥାରେ ଆଳୁ ଗାଡ଼ି ପଠାଇଛନ୍ତି ବୋଲି ଆଲୋଚନା ହେଉଛି।